ମୁଁ ନବୀନ ବାବୁଙ୍କୁ ବି ରିଚ୍ ଆଉଟ୍ କରିଥିଲି। ହଁ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆଦିତ୍ୟ ମହାପାତ୍ରକୁ ସାଙ୍ଗେ ଯେମିତିଆ ଟିକେଟ୍ ମିଳିଲା, ମାନେ ଲଢ଼ିବାର ଫାଇନାଲ ହେଲା ବୋଧେ 3 ତାରିଖ। Within half an hour, the first call went to Aditya Mohapatra. ତାଙ୍କୁ ମୁଁ କହିଲି, ନବୀନ ବାବୁଙ୍କ ସାଙ୍ଗରେ ଟିକେ ଦେଖା କରିଦିଅ।
ହୁଁ ହୁଁ
ସେ କହିଲେ, କାଲି ହୋଲିରେ କାହାକୁ ଦେଖା କରିବେନି, ମୁଁ ଚେଷ୍ଟା କରିବି, ନହେଲେ ପରଦିନ। I never got a call from there. I reached out to Bhakta Das also. I told him, I spoke to him over phone. ସେ କହିଲେ, ମୁଁ ଏବେ ଘରେ ନାହିଁ, ମୁଁ କହିବି କେତେବେଳେ ଆସିବା ପାଇଁ। No call back. So I ସମସ୍ତଙ୍କ ପାଖରେ ରିଚ୍ ଆଉଟ୍ କରିଛି।
ୟା ପରେ ଆପଣଙ୍କର ରାଜନୈତିକ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାଜ୍ୟସଭା ଆପଣ ଅଲମୋଷ୍ଟ 2 ଡିକେଡ୍ ଗ୍ୟାପ୍ରେ ଯାଉଛନ୍ତି ଏବଂ ଦିଲ୍ଲୀପ ରାୟଙ୍କର ପୂର୍ବର ଅଭିଜ୍ଞତା ଯେଭଳି ମନ୍ତ୍ରୀ ଭାବେ ରହିଛି କେନ୍ଦ୍ରରେ, ବର୍ତ୍ତମାନ ମୋଦିଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ବେଶ ଭଲ ବୋଲି କୁହାଯାଉଛି। ଆପଣ ରାଜନୈତିକ ଜର୍ଣ୍ଣିକୁ ୟା ପରେ କେମିତି ଆପଣ ଦେଖୁଛନ୍ତି? ଖାସ କରି ଓଡ଼ିଶାରେ ରାଜନୈତିକ ଯେଉଁ ଅସ୍ଥିରତା ଏବେ ଆରମ୍ଭ ହୋଇଛି ବିଜେଡିକୁ ନେଇକି, ନୂଆ ସରକାର ଏପଟେ ବିଜେପି ରହିଛି।
I don't know, time will say. ମୋର କିଛି ନାହିଁ, I am happy that ମୁଁ ଗୋଟେ ଛିଡ଼ା ହେବାର ଥିଲା, ଛିଡ଼ା ହେଲି, and I am thankful that ବିଜେପିର ଟୋଟାଲ୍ ସପୋର୍ଟ ମିଳିଲା and won a seat, impossible seat ଆମେ ଜିତିକି ଦେଖେଇଦେଲୁ। So I am happy with it. ବାକି time will say